ସରକାରୀ ଯୋଜନାର ସୁଫଳ ପାଇଁ ବ୍ୟାପକ ଉତ୍କୋଚ କାରବାର, ଦୁର୍ନୀତିର ଗନ୍ତାଘର ପାଲଟିଛି ମତ୍ସ୍ୟ ବିଭାଗ। ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରି ଅନେକ ହିତାଧିକାରୀ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ମାତ୍ର ସମସ୍ତ ନଥିପତ୍ର ଜାଲିଆତି ଓ ମୋଟା ଅଙ୍କର ଉତ୍କୋଚ କାରବାରରେ ସରକାରୀ ଯୋଜନାକୁ ଅନୁମୋଦନ କରାଯାଇଥିବା ଘଟଣା ଏବେ ସମ୍ବଲପୁର ମତ୍ସ୍ୟ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗାଁ ଗହଳିର ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ବିଭିନ୍ନ ଚାଷବାସ ପାଇଁ ସବସିଡ ସହ ଆର୍ଥିକ ଋଣ ଯୋଗାଇ ଦେଉଛନ୍ତି। ତେବେ ସରକାରଙ୍କ ଅନ୍ୟାନ୍ୟ ଯୋଜନା ଠାରୁ ମାଛ ଚାଷ ବେଶ୍ ସଫଳ ହେଉଥିବା କୁହାଯାଉଛି। ହେଲେ ନିକଟରେ ଏକ ଅନୁସନ୍ଧାନରୁ ଜଣାପଡ଼ିଛି, ଲୋକେ ଜିଲ୍ଲା ମତ୍ସ୍ୟ ବିଭାଗକୁ ହାତ ବ୍ୟାପକ ଜାଲିଆତି କରି ଅଧିକାରୀ ଓ ଚାଷୀ ବେଶ୍ ହାତ ଚିକଣ କରୁଛନ୍ତି। ମାଛ ଚାଷ ପାଇଁ କେତେକ ଲୋକ ସରକାରୀ ଜମିକୁ ଦେଖାଇ ଋଣ ନେବାରେ ସକ୍ଷମ ହେଉଛନ୍ତି ତ କେଉଁଠି ଯୌଥ ପରିବାର ଇଜମାଇଲ ଜମିକୁ ନିଜର ଦର୍ଶାଇ ମାଛ ଚାଷ ପାଇଁ ଖୋଳାଖୋଳି କରିବାକୁ ଦେଖିବାକୁ ମିଳିଛି। ଏହିଭଳି ଏକ ଘଟଣା ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଜାମୁଜୋରି ପଞ୍ଚାୟତର ବାଘବର ଗ୍ରାମରେ ଦେଖିବାକୁ ମିଳିଛି। ମାଛ ଚାଷ ପାଇଁ ଜମିର ସ୍ଥିତାବସ୍ଥା ଟିକନିକ ଯାଞ୍ଚ କରିବାକୁ ଥିବା ବେଳେ ବିଭାଗୀୟ ଅଧିକାରୀ କିପରି ଏହାକୁ ଏଡ଼ାଇ ଦେଲେ, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଅଭିଯୋଗ ଅନୁସାରେ ବାଘବର ଗ୍ରାମର ସ୍ୱର୍ଗତ ଦାସ ଧଳ, ନଟ ଧଳ ଓ ଗୌରାଙ୍ଗ ଧଳଙ୍କ ନାମରେ ଇଜମାଇଲ ଜମି ପଟା ରହିଛି। ଏହି ଯୌଥ ପରିବାର ଜମି ଭାଗବଣ୍ଟା ହୋଇନଥିବା ବେଳେ ସ୍ୱର୍ଗତ ଦାସ ଧଳଙ୍କ ପୁଅକୁ ଉକ୍ତ ଇଜମାଇଲ ଜମି ଦେଖାଇ ମତ୍ସ୍ୟ ବିଭାଗରୁ ମାଛ ପୋଖରୀ ଖୋଳିବାକୁ ଅନୁମତି ହାସଲ କରିଛନ୍ତି। ଏପରି ପାରିବାରିକ ଜମି ବଣ୍ଟା ହେଲେ ଯେତିକି ଭାଗ ପଡ଼ିଥାନ୍ତା, ତାଠାରୁ ଅଧିକ ଜମିରେ ବନ୍ଧ ଖୋଳାଯାଇଛି। ପରିବାରର କେତେକ ସଦସ୍ୟ ଏ ସମ୍ପର୍କରେ ଅଭିଯୋଗ କରିବାରୁ ରାଜସ୍ୱ ବିଭାଗର ତ୍ରୁଟି ଦର୍ଶାଇ ମତ୍ସ୍ୟ ବିଭାଗ ଖସିଯିବାକୁ ଚେଷ୍ଟା କରୁଥିବା ତୀବ୍ର ଅସନ୍ତୋଷ ସୃଷ୍ଟି କରାଇଛି। ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ତୁରନ୍ତ ଏହି ଘୋଟାଲାକୁ ତଦନ୍ତ କରି ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ କେବେ ମିଳିବ ଉଚିତ ନ୍ୟାୟ, ତାକୁ ହିଁ ଦେଖିବାକୁ ଅପେକ୍ଷା। ସମ୍ବଲପୁର ଶୈଳେଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।